ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଦେଖନ୍ତୁ, ମୁଁ ଯେମିତିକି 6 ଡେ ଚ୍ୟାଲେଞ୍ଜ ନେଇଥିଲି, ସକାଳ ମର୍ଣ୍ଣିଂରୁ ଉଠିବାକୁ ଚେଷ୍ଟା କରିଥିଲି। ତ ମୋର ଫାଷ୍ଟ ଦିନ ଥିଲା ଏଇଟା। ମୋର ନିଦ ମାନେ ଭାଙ୍ଗିଥିଲା 3:45 ହେଇଗଲାଣି ସକାଳ ପ୍ରାୟ। ଏକ୍ସାଇଟମେଣ୍ଟରେ ବୋଧେ ନିଦ ହିଁ ହେଲାନି କି ନିଦଟା ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା, ମୁଁ କିଛି ଜାଣିପାରିଲିନି। କିନ୍ତୁ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ସେଇ ଦିନ ଥିଲା ଆକ୍ଚୁଆଲି ଗୁରୁବାର, ତା ପରଦିନ ଥିଲା। ଆଉ ଗୁରୁବାର ଦିନ ତ ସକାଳୁ ଏତେ ସାରା କାମ ଥାଏ, ତ ମୁଁ ବହୁତ ସମୟ ବି ଦେଇପାରିଲିନି ପଢ଼ାକୁ। ବଡ଼ ହେଲେ ଗୋଟେ 40-45 ମିନିଟ୍ ହିଁ ମୁଁ ସମୟ ଦେଇଥିବି। ତାପରେ ମଝିରେ ପୁଅ ମଧ୍ୟ ଉଠୁଥିଲା। ମୋର ସବୁ ନିତ୍ୟକର୍ମ ମୁଁ ସାରିକି ପୁଣି ତଳକୁ ଗାଧା ପାଧା କରିକି ଜଲ୍ଦି ପଳେଇଥିଲି। ମୁଁ I think 5ଟାରୁ ମୁଁ ପ୍ରିପେୟାର ହେଇଯାଇଥିଲି। ତ ମୁଁ ଗୋଟେ ଘଣ୍ଟାଟେ ବି ଭଲରେ ପଢ଼ିପାରିଲିନି ସକାଳେ ଏପଟ ସେପଟ ହେଇକି। କିନ୍ତୁ ଆଜି ସିନା ପୂଜା ଅଛି, କିନ୍ତୁ ସବୁବେଳେ ତ ପୂଜା ନାହିଁ ନା। ତ 6ଟା ପର୍ଯ୍ୟନ୍ତ ମୁଁ ପୁରା ଫ୍ରି ହିଁ ଅଛି। ସେଇଥିପାଇଁ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର 6 ଡେ ଚ୍ୟାଲେଞ୍ଜ କଥା କ'ଣ ହେଲା? ମୋତେ ଆକ୍ଚୁଆଲି ବହୁତ ସାରା କମେଣ୍ଟ ଆସିଛି କି ଦିଦି, ଆଉ ସମସ୍ତେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି ଆଉ ସମସ୍ତେ ପଜିଟିଭ୍ କମେଣ୍ଟ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଦେଖିକି ଆପଣମାନେ ମଧ୍ୟ ମୋ ସହିତ ପ୍ରିପେୟାର ହେଉଛନ୍ତି। ଆକ୍ଚୁଆଲି ଜାଣିକି ବହୁତ ଖୁସି ଲାଗିଲା। ଏକ୍ସାଇଟମେଣ୍ଟରେ ତ ବହୁତ ନିଦଟା ଭାଙ୍ଗି ଯାଉଛି, କିନ୍ତୁ ଯେତେବେଳେ ଟିକେ ବହି ଧରିବି ତ ଜଷ୍ଟ ଟିକେ ଟିକେ ହାଲକା ହାଲକା ନିଦ ଆସେ। ମୁଁ ପାଣି ପିଏ, ପୁଣି ଏପଟ ସେପଟ ଟିକେ ହୁଏ। ଏମିତି ହେଇକି ବେଳେବେଳେ ଏମିତି ମନ ହୁଏ ନା, ଗୋଟେ 5 ମିନିଟ୍ ଆଲାର୍ମ ଲଗେଇକି ମୁଁ ଶୋଇପଡ଼ିବି, ସତରେ ଏମିତି ବି ହୁଏ। କିନ୍ତୁ ମୁଁ ପ୍ରାୟ ମର୍ଣ୍ଣିଂ ଟାଇମ୍ଟାକୁ ପ୍ରିଫରେବଲ୍ ଦେଇନଥାଏ ଏଇଥିପାଇଁ, କାହିଁକି ନା ସକାଳୁ ଏଇ ଯେଉଁ ନିତ୍ୟକର୍ମ ଆଉ ପିଲା ବାରମ୍ବାର ବାରମ୍ବାର ଉଠୁଛି। ଯେହେତୁ ଏଇଟା ଶୀତ ଦିନ, ଛୋଟ ପିଲାମାନେ କ'ଣ ନା ସେମାନେ ମାଆର କୋଳ ଖୋଜନ୍ତି, ସେମାନେ ପାଖରେ ଶୋଇବାକୁ ପ୍ରିଫର୍ କରନ୍ତି। ସେଥିପାଇଁ ମୁଁ ଯେତେବେଳେ ଉଠି ପଡ଼େ ନା, ସିଏ ମଧ୍ୟ ବାରମ୍ବାର ବାରମ୍ବାର ଉଠେ। ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ମଧ୍ୟ ହୁଏ, ମୋତେ ବହୁତ ଇରିଟେଟ୍ ଲାଗେ। ଆକ୍ଚୁଆଲି କଣ୍ଟିନ୍ୟୁ ରୁହେନି ପଢ଼ାଟା। ତାପରେ ଯଦି ସେ ଆଟ୍ the same time ଯଦି ମୁଁ ରାତିରେ ପ୍ରିପେୟାର ବି ହେବି, ଗୋଟେ ଘଣ୍ଟାଟେ ହେଉ କି ଦେଢ଼ ଘଣ୍ଟା ହେଉ, ମୁଁ ପୁରା ଭଲରେ ପ୍ରିପେୟାର ହେଉଛି। ଏଇଟା ଫରକ ରହୁଛି ମୋର ନା ରାତି ଆଉ ଦିନ ଭିତରେ। କିନ୍ତୁ ଏଇଟା ଗୋଟେ ଭଲ ହ୍ୟାବିଟ୍ ମର୍ଣ୍ଣିଂରେ ଉଠିବାଟା। ତ ମୁଁ ଭାବୁଛି ଏଇ ଯେଉଁ ଚ୍ୟାଲେଞ୍ଜ ଭିତରେ ମୋର ପ୍ରାକ୍ଟିସ୍ ହେଇଯିବ ଉଠିବାଟା। ଦେଖାଯାଉ ମୁଁ କେବେ ପ୍ରପର୍ ପରିମାଣରେ ପଢ଼ିପାରିବି, କାହିଁକିନା ମୋତେ ପଢ଼ାଟା ସେତିକି ସାଟିସ୍ଫାଏ ଲାଗୁନି ଯେତିକି ମୁଁ ନାଇଟ୍ରେ ପଢ଼ୁଥିଲି। ପଢ଼ାଟା ମାନେ ଆକ୍ଚୁଆଲି ନିଦ ଆସୁଛି, କାହିଁକିନା ଦେଖନ୍ତୁ, ଦିନଯାକ ମଧ୍ୟ ରେଷ୍ଟ ନୁହଁ, ରେଷ୍ଟ ନାହିଁ। ଯାହା ପିଲା ସହିତ ଟିକେ ଆଫ୍ଟରନୁନ୍ରେ ତାକୁ ଯେଉଁ ଶୁଆଇଦେବି, ସେଇ ଗୋଟେ ଅଧଘଣ୍ଟାଟେ ଟିକେ ରେଷ୍ଟ ମୁଁ ନିଏ, ତାପରେ ଆଉ ନୁହଁ। ପିଲା ଶୋଇଲା ବେଳେ ଆଉଥରେ ପୁଣି 12 ହେଇଯାଏ। ତ 12ଟାରେ ଶୋଇକି 3:45ରେ ଉଠିବାଟା ଟିକେ କଷ୍ଟ ହେଉଛି ଆଉ ନିଦ ମଧ୍ୟ ଲାଗୁଛି। ମୁଁ ଭାବୁଛି ସେଇଟା ଅଭ୍ୟାସରେ ପରିଣତ ହେଇଗଲେ ଅଟୋମେଟିକାଲି ସବୁ ଜିନିଷ ଲାଇନ୍ ଲେନ୍ଥକୁ ପଳେଇ ଆସିବ, କାହିଁକିନା ଯେହେତୁ ଅଭ୍ୟାସ ନାହିଁ ତ ଟିକେ ରହୁଛି, ମାନେ ଟିକେ ସ୍ଲାଇଟ୍ ନିଦ ରହୁଛି ହିଁ। ଆଉ ଜଣେ କମେଣ୍ଟ କରିଥିଲେ, ଦିଦି ଆଉ ନିଦ ବହୁତ ଲାଗୁଛି, ମାନେ ଆଉ ଜମା କଣ୍ଟ୍ରୋଲ୍ ମଧ୍ୟ ହେଉନି, ସକାଳୁ ନିଦ ବହୁତ ଲାଗୁଛି। ଦେଖନ୍ତୁ, ଆକ୍ଚୁଆଲିରେ ନିଦ ତ ଲାଗୁଛି ହିଁ, ସେମିତି ନୁହଁ ଯେ ନିଦ ଲାଗୁନି। ନିଦ ନିସ୍ତେଜିଆ ଲାଗୁଛି, କାହିଁକି ନା ଆମେ ମଣିଷ ନା, ଆମେ ଥୋଡ଼ି ନା ଭଗବାନ ନାହିଁ, ଆମେ ହେଲେ ମଣିଷ। ଯଦି ଦିନ ଯାକ ଜଣେ ପିଲା ଛୁଆ ଘର କାମ ଭିତରେ ସମୟ ବିତେଇ ଦେଉଛି, ତାପରେ ସେ ସମୟ କାଢ଼ିକି ପାଠ ପଢ଼ୁଛି। ସମୟ ଆମେ କାଢ଼ୁଛେ ପଢ଼ିବା ପାଇଁ, ମାନେ ପଢ଼ା ଭିତରେ ଆମେ ସମୟ କାଢ଼ୁନେ। ମାନେ ଲଜିକ୍ଟା ହେଲା ଏଇଆ, ମାନେ ଆମେ ପୁରା ପ୍ରୋସେସଟାକୁ ଆମକୁ ଭାବିବାକୁ ପଡ଼ିବ। ଦେଖନ୍ତୁ, ଆମେ କାମ ଭିତରେ ସମୟ କାଢ଼ୁଛେ ପଢ଼ିବାକୁ, କିନ୍ତୁ ଆମେ ପଢ଼ା ଭିତରେ ଆମେ ସମୟ କାଢ଼ୁନେ କାମ କରିବାକୁ। ତ ପ୍ରୋବ୍ଲେମ୍ ହେଉଛି ଏଇଆ, ମାନେ ଦିନ ଯାକ କାମ କରି କରି ଆମ ବଡ଼ି ଏତେ ଥକି ଯାଉଛି ଯେ ଆମକୁ ଟିକେ ପ୍ରପର୍ ରେଷ୍ଟ ଦରକାର, ମାନେ ଆମ ବଡ଼ିକୁ, କିନ୍ତୁ ସେଇ ରେଷ୍ଟଟା ମିଳୁନି। ଯଦି ଆମେ ଏଇ ଜିନିଷଟାକୁ ଅଭ୍ୟାସରେ ପରିଣତ କରିନେବା। ଦେଖନ୍ତୁ, ଏବେ ମୁଁ କେବେ ମଧ୍ୟ ମର୍ଣ୍ଣିଂରେ ଉଠେନି ନର୍ମାଲି, କିନ୍ତୁ ଏବେ 1 ଟୁ 2 ଡେଜ୍ ହେଲା ମୁଁ ବି ମଧ୍ୟ ଉଠୁଛି। କିନ୍ତୁ ନିଦ ତ ଲାଗୁଛି, ମୁଁ ମିଛ କହୁନି, ନିଦ ଲାଗୁଛି।
କିନ୍ତୁ ତା ମାନେ ନାହିଁ ଯେ ଆମେ ଗିଭ୍ ଅପ୍ କରିଦେବା। ନାହିଁ, ଆମକୁ ଏମିତି ଏଇ ସିଚୁଏସନ୍ରେ ହିଁ ପଢ଼ିବାକୁ ପଡ଼ିବ। ଆପଣ କିଛି ଅଲଗା ବ୍ୟାକଅପ୍ ରଖନ୍ତୁ। ଯଦି ଆପଣଙ୍କୁ ନିଦ ଲାଗୁଛି, ଆପଣ ଯାଇକି ଆପଣଙ୍କର ନିତ୍ୟକର୍ମ ସାରିପାରିବେ। ଘରର ବହୁତ କାମ ଥାଏ, ଆପଣ ସେଇ କାମ କରିପାରିବେ। ଯଦି ନିଦ ଲାଗୁଛି, ଆପଣ ନିଦଟାକୁ ଆଭଏଡ଼ କରନ୍ତୁ ଆଉ ଢେର ସାରା ପାଣି ପିଅନ୍ତୁ, ଦେଖିବେ ନିଦଟା କମିଯିବ। ଆଉ ରହିଲା 6 ଡେ ଚ୍ୟାଲେଞ୍ଜ କଥା, ଏବେ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରଖନ୍ତୁ, ଆମେ ମିଶିକି ଆଗକୁ ଯିବା। ଏବେ ଫିଲହାଲ ମୁଁ ପଢ଼ୁଛି କେମିଷ୍ଟ୍ରି। କେମିଷ୍ଟ୍ରି ପଢ଼ୁଛି କ'ଣ ପାଇଁ ନା ମୁଁ କ୍ଲାସ୍ ତ ବହୁତ ବ୍ୟାକ୍ରେ ଅଛି, କାହିଁକିନା ମୁଁ ଏପଟେ କାମରେ ବ୍ୟସ୍ତ ହେଇଯାଇଥିଲି। ଯେହେତୁ ଗୋଟେ 10-15 ଦିନ ମୁଁ ଜମା ମଧ୍ୟ ବହି ଧରିନଥିଲି, ତ ସେଇଟାକୁ ମେକଅପ୍ କରିବାକୁ ମୋତେ ବହୁତ ଦିନ ଲାଗିଯିବ। I think 15-20 ଦିନ ଲାଗିଯିବ। କାହିଁକି ନା ଦେଖନ୍ତୁ, ଟୋଟାଲ୍ ଆମେ ବହି ଧରିନେ। ସହଜରେ କେମିଷ୍ଟ୍ରି ମୋତେ ବହୁତ ଟଫ୍ ଲାଗେ। ସେଇଟା ପାଇଁ ମୁଁ ଡାଇରେକ୍ଟ ଯଦି ମୁଁ ଟପିକ୍ ୱାଇଜ୍ ଆରମ୍ଭ କରିଦେବି ତ ମୋତେ ଇରିଟେଟ୍ ଲାଗିବ, କିଛି ବୁଝା ପଡ଼ିବନି। ଟିକେ ରିଭିଜନ୍ କରିକି ହିଁ ଆରମ୍ଭ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆଜି ରିଭିଜନ୍ ଚଲେଇଛି ମୋର। ପେଜ୍ ହିସାବରେ ମୁଁ କାଉଣ୍ଟ କରିକି ଗୋଟେ ଗୋଟେ ପେଜ୍କୁ ଗୋଟେ 10 ମିନିଟ୍ କି 5 ମିନିଟ୍ ହିସାବରେ ମୁଁ ଆରମ୍ଭ କରିଛି। ତ ଦେଖାଯାଉ କେତେ ସମୟରେ ସେଇଟା କମ୍ପ୍ଲିଟ୍ ହେଉଛି, ଆଜି ମୁଁ ସାରିପାରୁଛି ନା ନାହିଁ। ତ ଆଜି ଦେଖନ୍ତୁ, ଟୋଟାଲରେ ମୁଁ ଏତିକି ସମୟ ହିଁ ପଢ଼ିପାରିଛି।